ନମସ୍କାର। ଆହା, କି ନିଦ! ଚାକିରି କଲା ଦିନଠୁ, ନାଇଁ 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 ନାଇଁ, ପାଠ ପଢ଼ିଲା ଦିନଠୁ ଭଲ କି ଶୋଇ ପାରୁନଥିଲେ ମ୍ୟାଡ଼ାମ। କେବେ ବି ଟିକେ ବି ଶାନ୍ତିରେ ଶୋଇ ପାରୁନଥିଲେ। କେମିତି ଭଲ ପଢ଼ିବେ, IAS ହେବେ, ସେଇ ଚିନ୍ତାରେ ଭଲ କି ଶୋଇ ବସି ପାରୁନଥିଲେ। ଚାକିରି ବେଳେ ବି ସେମିତି, କେମିତି ଭଲ କାମ କରିବେ, ନାଁ କମେଇବେ, ଆଜି କାହାକୁ ଦି ଚାରି ପଦ କଡ଼ା କଥା କହି ନିୟମ କାନୁନ ଶିଖେଇବେ ତ କାଲି ପୁଣି କାହା ଉପରେ କଡ଼ା ଆକ୍ସନ ନେବେ, ଏଇ ଚିନ୍ତାରେ ବି ଶୋଇ ପାରୁନଥିଲେ ଶାନ୍ତିରେ। ରାଜନୀତିରେ ଏଣ୍ଟ୍ରି କଲେ, ଏଠି ବି ସେଣ୍ଟ୍ରି ଭଳି ଅନେକ ପୁରୁଣାଙ୍କୁ ଦେଖି ନିଦ ହଜିଗଲା। କେମିତି ସମସ୍ତଙ୍କୁ ଦଳି ମକଚି ଆଗକୁ ବଢିବେ, ସେଇ ଚିନ୍ତାରେ ସେଇ ଏକା କଥା, ଆଖିକୁ ନିଦ ଆସିଲା ନାହିଁ। ଏମିତି ଏମିତି ସବୁ ଆଡଜଷ୍ଟ ହଉଥିଲା, କିନ୍ତୁ ମୁହଁରୁ ଆସ୍ତେ ଆସ୍ତେ ହସ ଲିଭି ଲିଭି ଆସୁଥିଲା। ଏମିତିରେ ତ ମ୍ୟାଡାମଙ୍କ ଦଳରେ ହସିବା ଲୋକ ବହୁତ କମ୍। ବାଜପେୟୀଙ୍କ ପରେ ହାତ ଗଣତି କେଇ ଜଣଙ୍କୁ ଛାଡ଼ିଦେଲେ ଆଉ ପ୍ରାୟ କେହି ହସନ୍ତିନି। ହଁ, ନିଜ ପଲିଟିକାଲ କ୍ୟାରିୟର ସଜାଡୁ ସଜାଡୁ ଯେଉଁ ଟିକକ ହସ ମୁହଁରେ ଥିଲା, ସେଇଟା ବି ଛଡ଼େଇ ନେଲା ପାଣ୍ଡିଆନ। 5T ସଚିବ ପାଣ୍ଡିଆନ, ମୁଖ୍ୟମନ୍ତ୍ରୀଙ୍କ ଚଳନ୍ତି ପ୍ରତିନିଧି ପାଣ୍ଡିଆନ। ଖାଇଲେ, ବସିଲେ, ଉଠିଲେ, ଶୋଇଲେ, କାଶିଲେ, ଛିଙ୍କିଲେ, ସବୁବେଳେ ଖାଲି ମନରେ ସେଇ ଗୋଟିଏ ଶବ୍ଦ ଉବେଇ ଟୁବେଇ ହେଲା, ପାଣ୍ଡିଆନ, ପାଣ୍ଡିଆନ, ପାଣ୍ଡିଆନ। ଫୁଲ ବର୍ଷାଠୁ ଆରମ୍ଭ କରି ଗୋଡ଼ ତଳେ କେହି କେହି ମୁଣ୍ଡିଆ ମାରିବା ପର୍ଯ୍ୟନ୍ତ ସବୁ ଦେଖି ଦେଖି ଶୁଣି ଶୁଣି ମ୍ୟାଡ଼ାମଙ୍କ ଆଖି କାନ ଫୁଟି ଯାଉଥିବା ବେଳେ ପାଣ୍ଡିଆନଙ୍କ ହେଲିକପ୍ଟର ଚଢ଼ା ଦିନଠୁ ତାଙ୍କ ହସ, ତାଙ୍କ ଭୋକ ଶୋଷ, ତାଙ୍କ ସୁଖ ନିଦ୍ରା ସବୁ କୁଆଡ଼େ ନା କୁଆଡ଼େ ହଜି ଯାଇଥିଲା। ହେଲେ ଏତେ ଦିନେ ପ୍ରଭୁ ଜଗନ୍ନାଥ ମ୍ୟାଡ଼ାମଙ୍କୁ ଡାକ ଶୁଣିଲେ। ସତ୍ୟବାଦୀର କାଳିମାଡ଼ ଘଟଣା ପରେ ପରେ ମ୍ୟାଡ଼ାମଙ୍କ ମୁହଁରୁ ଫୁଟିଲା ଟିକିଏ ଟିକିଏ ମୁଚୁକୁନ୍ଦି ହସ। ଆଉ ରାତିରେ ଆহ କି ନିଦ! ମାନେ ଏମିତି ନିଦ ସବୁଦିନ ରାତିରେ ହୁଅନ୍ତା କି? ଅର୍ଥାତ୍ ପାଣ୍ଡିଆନଙ୍କୁ ସବୁଦିନ କାଳିମାଡ଼। ଥାଉ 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 ଥାଉ, ଆଜି ପାଇଁ ଏତିକି, ପରେ ପୁଣି। ନମସ୍କାର।